ଯାଜପୁରରେ ଦଶମ ଶ୍ରେଣୀ ଛାତ୍ରୀ ଜନ୍ମ ଦେଲେ ଶିଶୁକନ୍ୟା। ଏବେ ଇଏ ବଡ଼ ଖବର ଆସୁଛି ଯାଜପୁରରୁ ଯେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ଯିଏକି ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ତ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଉଭୟ ନାବାଳିକା ଏବଂ ଶିଶୁକନ୍ୟା ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବରୀ ଥାନା ଅଞ୍ଚଳରୁ ଏ ଖବର ଆସୁଛି। ଛାତ୍ରୀ ଜଣକ ଏଥର ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଦୁଇଟି ବିଷୟରେ ପରୀକ୍ଷା ଦେଇଥିବା ବେଳେ ଆଜି ବି ପରୀକ୍ଷା ଥିଲା ତାଙ୍କର। କିନ୍ତୁ ଗତକାଲି ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ବରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ସେ ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସେ ଡେଟ୍ ଅଫ୍ ବାର୍ଥ ଦେଖିକି ଜଣେଇଲେ ଆମେ ଜାଣିବୁ ଯେ ମାଇନର କି ମେଜର ଅଛି। ହଁ, ମେଟ୍ରିକ ପରୀକ୍ଷା ଦଉଛି, ଦୁଇଟି ସବଜେକ୍ଟ ଦେଇଥିଲା। ତାପରେ ଆମେ ଜିଲ୍ଲାପାଳ ମ୍ୟାଡ଼ାମକୁ କହିବୁ କ'ଣ କ'ଣ ହେଇଛି। ମୁଁ ଆସିଲି ଆଜି, ଦେଖିଲି ପିଲା ଅଛି ଭଲ ଆଉ ଏବଂ ମା ମଧ୍ୟ ଭଲ ଅଛି।
ବରୀ ମେଡିକାଲରେ ଡେଲିଭରି ହେଇଛି। ଡେଲିଭରି ହେଲା ପରେ ତାର ଯୋଉ ପ୍ରୋବ୍ଲେମ ହେଇଥିଲା, ସବସିକ୍ୱେଣ୍ଟ ସେ ଆମ ଏଠିକି ଆସିଥିଲା। ଆମେ ତା ପ୍ରୋବ୍ଲେମ ସଲ୍ଭ କରିଦେଲା ପରେ ସେ ଛୋଟ ପିଲାଟିକୁ ବର୍ତ୍ତମାନ ଆମେ ଏସ୍ଏନ୍ସିକୁ ପଠେଇଛୁ। ପରୀକ୍ଷା ଦଉଛି ବର୍ତ୍ତମାନ। ଦେଲା ପରେ ଆଜି ଗୋଟେ ବିଷୟ ଅଛି, କାଲି ଗୋଟେ ବିଷୟ ସରିଲା ପରେ ସେ ଡେଲିଭରି ହେଇଯାଇଛି। ଝିଅ ବୟସ 15-16 ବର୍ଷ ଏଇ ଆରାଉଣ୍ଡ ହେଇପାରେ।
ଅଧିକ ସୂଚନା ପାଇଁ ଆମ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସଞ୍ଜୀବ, ବଡ଼ ଆଶ୍ଚର୍ଯ୍ୟର କଥା ଯେ ଜଣେ ମାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରୀ ଯିଏକି ମାଟ୍ରିକ ପରୀକ୍ଷା ଦେଉଛନ୍ତି, ଆଜି ବି ବିଷୟ ଥିଲା, କିନ୍ତୁ ହଠାତ୍ ଶାରୀରିକ ଅସୁସ୍ଥତା ଅନୁଭବ କଲେ ଏବଂ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଗଲା ଏବଂ ପ୍ରସବ ବର୍ତ୍ତମାନ କରିଥିବା ଏ ଚିତ୍ର ସାମ୍ନାକୁ ଆସୁଛି। ଏ ବାବଦରେ ସୂଚନା ଦିଅନ୍ତୁ ଏବଂ ଏ ବାବଦରେ ସ୍କୁଲ କର୍ତ୍ତୃପକ୍ଷ ସେଭଳି କୌଣସି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖିବେ ରଶ୍ମି, ବର୍ତ୍ତମାନ ପାଇଁ ସବୁଠୁ ବଡ ଘଟଣା ହଉଛି ନାବାଳିକା ଛାତ୍ରୀ ଜଣଙ୍କର ଆଜି ଯେହେତୁ ଗଣିତ ପରୀକ୍ଷା ଥିଲା ମେଟ୍ରିକର, ତେଣୁ ସେ ଗତକାଲି ଯୋଉ ଜାଗର ଉପବାସ କରିଥିଲେ, ଜାଗର ଉପବାସ ପରେ ତାଙ୍କର ଯନ୍ତ୍ରଣା ହେଇଥିଲା ପେଟରେ, ତାଙ୍କୁ ବରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା। ସେଠାରେ ସେ ପ୍ରସବ କରିଥିଲେ, ଶିଶୁ କନ୍ୟା ଜନ୍ମ କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଜି ଯାଜପୁର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଛି। ତେଣୁ ବର୍ତ୍ତମାନ ମା ଛୁଆଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଟ୍ରିଟମେଣ୍ଟ କରାଯାଉଛି। ବଡ କଥା ହଉଛି ନାବାଳିକାଙ୍କ ମାଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଛୁ। ତାଙ୍କ ନାବାଳିକା ମା କହିବା କଥା, ଏ ବିଷୟରେ ମୁଁ କିଛି ଜାଣିନାହିଁ। ଆଡମିଟ କାର୍ଡ ନେବା ପରଠୁ ସେ ସ୍କୁଲ ଯାଇନାହାନ୍ତି ଆଉ ବର୍ତ୍ତମାନ ପାଇଁ ସେଣ୍ଟର ପଡିଛି। ତେଣୁ ସେ ମଧ୍ୟ ଦୁଇଟା ପରୀକ୍ଷା ଦେଇଛନ୍ତି। କେମିତି ହେଲା, ସେ ବର୍ତ୍ତମାନ କିଛି କାହା ବିରୁଦ୍ଧରେ ଅଭିଯୋଗ ଆଣିବେ? ତେଣୁ କିଏ ଏମିତି କାଣ୍ଡ କଲା, କାହିଁକି ଘଟଣା ହେଲା, ତାକୁ ନେଇକି ମଧ୍ୟ ସେ ପରବର୍ତ୍ତୀ ସମୟରେ ଆଗେ ଝିଅର ସୁସ୍ଥତା ପରେ ବର୍ତ୍ତମାନ ଥାନାରେ ଲିଖିତ ଅଭିଯୋଗ ଆଣିବେ। କିନ୍ତୁ ବଡ କଥା ହଉଛି ବର୍ତ୍ତମାନ ପାଇଁ ଯୋଉ ସ୍କୁଲ ରହିଛି, ସେ ଛାତ୍ରୀ ଜଣକ ଦଉଥିଲେ ପଞ୍ଚାୟତ ହାଇସ୍କୁଲ ରାମପୁର ବରୀ ଅଞ୍ଚଳରେ ପରୀକ୍ଷା ଥିଲେ। ଘଟଣାସ୍ଥଳରେ ବରୀ ଥାନା ପହଞ୍ଚିଛି ଆଉ ହେଡମାଷ୍ଟରଙ୍କର କହିବା କଥା ଯେ ତାଙ୍କ ସ୍କୁଲରେ 2 ଦିନ ପୂର୍ବ ଯୋଉ ଦୁଇଟି ପରୀକ୍ଷା ଯାଇଛି, କେହି ଅନୁପସ୍ଥିତ ନଥିଲେ। ଆଜି ଜଣେ ପିଲା ଅନୁପସ୍ଥିତ ରହିଛି। ତେଣୁ କେମିତି ସେ ଜଣେ ଗର୍ଭବତୀ ପିଲା କି ନାହିଁ ଆମେ ଜାଣିନୁ। ତେଣୁ ସେ ବିଷୟରେ ଆମେ ତଦନ୍ତ କରିବୁ, କିନ୍ତୁ ଆଜି ସେ ଅନୁପସ୍ଥିତ ଅଛନ୍ତି। ତେଣୁ ବଡ କଥା ହଉଛି, ଦେଖିବେ ରଶ୍ମି, ଘଟଣା ଆସିଛି ଯେ କେମିତି ବର୍ତ୍ତମାନ ପାଇଁ ଯଦି ଗ୍ରାମାଞ୍ଚଳରେ ଘଟଣା କେମିତି ଅଙ୍ଗନବାଡି କର୍ମୀ ଜାଣିପାରିଲେ ନାହିଁ, ବାପା ଜାଣିପାରିଲେ ନାହିଁ, ସ୍କୁଲ ଶିକ୍ଷକ ଜାଣିପାରିଲେ ନାହିଁ। ଦୁଇଟି ପରୀକ୍ଷା ଦେଲା ପରେ ଆଜି ଗଣିତ ପରୀକ୍ଷା ଦେବା ପୂର୍ବରୁ ନାବାଳିକା ଛାତ୍ରୀ ଜଣକ ଗର୍ଭବତୀ ହଉଛନ୍ତି, ପୁଣି କନ୍ୟା ସନ୍ତାନ ଜନ୍ମ କରୁଛନ୍ତି, ତାକୁ ନେଇକି ନାନା ପ୍ରଶ୍ନ ସୃଷ୍ଟି ହେଇଛି। ଏ ନେଇକି ମଧ୍ୟ ଦେଖିବେ ଚାଇଲ୍ଡ ପ୍ରୋଟେକ୍ସନ ଡିସିପି ମଧ୍ୟ ଆସି ମେଡିକାଲରେ ପହଞ୍ଚିଥିଲେ, ତଦନ୍ତ କରିଥିଲେ। ସେଇଟା ହଉଛି ମଧ୍ୟ ଘଟଣାର ତନାଘନା ଆରମ୍ଭ କରିଛି।
ଏ ବାବଦରେ ତଦନ୍ତ ନିଶ୍ଚିତ ଭାବରେ କରିବା ଆବଶ୍ୟକତା ରହିଛି ଏବଂ ୟା ପଛରେ କିଏ ପ୍ରକୃତିରେ, ତାଙ୍କ ଉପରେ ମଧ୍ୟ ଆକ୍ସନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।